କରୁଣା ନିଧାନ। ଆମେ ଆପଣ ଆମ ସମସ୍ତଙ୍କର ଆପଣଙ୍କର ପାଦ ହିଁ ନିଧାନ ସ୍ଥଳୀ। ତେଣୁ ଆମେ ସମସ୍ତେ ଆପଣଙ୍କର ପାଦରୁ ହିଁ ସୃଷ୍ଟି ଆଉ ଆପଣଙ୍କ ପାଦରୁ ହିଁ ଲୀନ। ବ୍ରହ୍ମା, ବିଷ୍ଣୁ, ମହେଶ ସମସ୍ତେ ଆଜି ଆପଣଙ୍କର ସ୍ତୁତି କରୁଛନ୍ତି। ତେଣୁ ଆଜି ଭଗବାନ ଶଙ୍କର ମଧ୍ୟ ଆପଣଙ୍କର ଉପାସନା କରନ୍ତି। ତେଣୁ ତାଙ୍କ ଭିତରେ ମଧ୍ୟ ଆପଣଙ୍କର ଶକ୍ତି ନିହିତ ଥାଏ। ତେଣୁ ପ୍ରଭୁ, ଆପଣଙ୍କର ଆଜି ଯେଉଁ ଅଦ୍ଭୁତ ରୂପ, ଆଜି ଆପଣ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି। କୃଷ୍ଣ ଅର୍ଥାତ କ'ଣ? କୃଷ୍ଣ ଅର୍ଥାତ କଳା ବର୍ଣ୍ଣ। ସଂସାରର ସବୁ କଳା, ସମସ୍ତଙ୍କର ସମସ୍ତ ଗୁଣ କ'ଣ ଆପଣଙ୍କ ପାଖରୁ ସନ୍ନିହିତ ହେଇଯାଇଛି କି? ଆପଣଙ୍କ ପାଖରେ ଲୀନ ହେଇଯାଇଛି କି? ଯେତେବେଳେ ଆମେ ମେଘକୁ ଦେଖୁ, ଆମେ କହୁ କଳା ମେଘ, କିନ୍ତୁ ମେଘର ରଙ୍ଗ କଳା ହେବ କିପରି? ଧୂମ୍ର ଜ୍ୟୋତି ସଲିଳ ମରୁତ, ଧୂଆଁ, ଜ୍ୟୋତି, ପାଣି ଏବଂ ପବନରେ ମେଘ ତିଆରି, ମେଘ କଳା ନୁହେଁ। ଆମେ ଯେତେବେଳେ ଜଳକୁ ଦେଖୁ, ଗଭୀର ପୁଷ୍କରିଣୀକୁ ଦେଖୁ, ଆମକୁ କଳା ବୋଲି ଦେଖାଯାଏ, କିନ୍ତୁ ଯଦି ଆମେ ବାଲ୍ଟିରେ ପାଣି ନେଇ ଆସୁ, ତାହା କଳା ରଙ୍ଗ ନଥାଏ। ଠିକ୍ ସେହିପରି ଭାବରେ ଆପଣ କଳା କାହିଁକି ନା ଆପଣଙ୍କୁ ଚିହ୍ନିବା ପାଇଁ ଆମର ଦୃଷ୍ଟି, ଆମର ଭକ୍ତି ଏ ସବୁ କିଛି ପ୍ରକୃଷ୍ଟ ନୁହେଁ। ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହୁଁ। ଆପଣଙ୍କ ଦିବ୍ୟ ରୂପ ଯେତିକି ଆମେ କଳନା କରିଛୁ, ତାର ହଜାର ଗୁଣରୁ ଉର୍ଦ୍ଧ୍ୱରେ ଆପଣ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆପଣ ବିନା ପାଦରେ ଚାଲିପାରନ୍ତି, ବିନା ହାତରେ ସର୍ବ ଶକ୍ତିକୁ ସମନ୍ୱିତ କରି ଆପଣ ସମସ୍ତ କର୍ମକୁ ଆହ୍ଲାଦନ କରିପାରନ୍ତି। ତେଣୁ ଅଗୁଣ ହିଁ ସଗୁଣ ନହି କୁଛ ଭେଦ, ଗା ହୋଇ ମୁନି ପୁରାଣ ବୁଧ ବେଦ। ତେଣୁ ଆପଣ ନିର୍ଗୁଣରୁ ସଗୁଣ, ସଗୁଣରୁ ନିର୍ଗୁଣ ହୁଅନ୍ତି। ଭକ୍ତଙ୍କ ପାଇଁ ଅଶେଷ ମହିମା କେକଳି ପାରିବ, ଆଦି ଅନ୍ତ ଯାର ନାହିଁ। ନିର୍ଗୁଣରୁ ପୁଣି ଗୁଣକୁ ଧାରଣ ଜଗତ ଉଦ୍ଧାର ପାଇଁ। ତେଣୁ ଆପଣ ନିର୍ଗୁଣ ପରଂବ୍ରହ୍ମ ହେଲେ ମଧ୍ୟ ଗୁଣକୁ ଆଶ୍ରୟ କରନ୍ତି ଭକ୍ତଙ୍କୁ ତାରିବା ପାଇଁ। ଆଜି ଏଇ ମହୋତ୍ସବରେ ଆପଣଙ୍କର ଆଗମନ ହେଇଛି କ'ଣ ପାଇଁ ନା ସାମ୍ପ୍ରତିକ ପରିସ୍ଥିତିରେ ଥିବା ଦ୍ୱନ୍ଦ୍ୱ, ଦ୍ୱେଷ, କ୍ଲେଶ ସବୁକିଛି ବିଦାରିବା ପାଇଁ ଆପଣ ଆସିଛନ୍ତି। ତେଣୁ ଆମମାନଙ୍କର ଦୁଃଖ ରାଶିକୁ ଧୋଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକୁ ତପସ୍ୱୀ ବୋଲି ଆମେ କହିବା, ଇଏ ସାଧାରଣ ପ୍ରଧାନମନ୍ତ୍ରୀ ନୁହନ୍ତି, ଇଏ ଜଣେ ତପସ୍ୱୀ, ଯିଏ ଯାହାଙ୍କ ପାଖରେ ତ୍ୟାଗ ଅଛି। ଦେଖନ୍ତୁ କିଭଳି ଭାବରେ କୃତାଞ୍ଜଳି ପୁଟରେ ସମର୍ପଣ ଭାବରେ ପାଦାର୍ଘ୍ୟ ଅର୍ପଣ କରୁଛନ୍ତି ଭଗବାନଙ୍କର ପଦ୍ମ ପାଦରେ ପ୍ରଭୁ। କାରଣ ସମର୍ପଣ ନଥିଲେ ଆମମାନଙ୍କର ଶ୍ରଦ୍ଧାକୁ ଭଗବାନ ଗ୍ରହଣ କରିବେ ନାହିଁ। ଆମମାନେ କି ସମ୍ପତ୍ତିର ଅଧିକାରୀ, କି ବିଭବ ଆମ ପାଖରେ ଅଛି, ସବୁ ତ ତାଙ୍କରି ଦାନ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଗଗନ, ପବନ ସବୁକିଛି ତୁମ ଇଚ୍ଛାରେ ପ୍ରଚାରିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି। ତେଣୁ ହେ ବିଶ୍ୱ ବିହାରୀ, ଆପଣଙ୍କୁ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ, କାରଣ ଏ ଶବ୍ଦ ତୁମରି ଦାନ। ଆମ ଭିତରେ ଥିବା ଜ୍ଞାନ ଏହା ମଧ୍ୟ ତୁମରି ଦାନ। ତେଣୁ ତୁମକୁ ଆମେ କ'ଣ ବା କହିକି ସମର୍ପଣ କରିବୁ ବା ସନ୍ତୁଷ୍ଟ କରିପାରିବୁ? ତୁମର ସ୍ତୁତି ବେଦ ଯାହାଙ୍କୁ ନେତି ନେତି ବୋଲି କୁହନ୍ତି, ସହସ୍ର ଶୀର୍ଷା ପୁରୁଷ ତୁମେ। ତେଣୁ ଉପନିଷଦର ତୁମେ ହେଉଛ ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତେଣୁ ତୁମର କୀର୍ତ୍ତି, ତୁମର ଯଶ, ରା ଶବ୍ଦ ବିଶ୍ୱ ମୋଚନ ବିଶ୍ୱପି ସ୍ୱରବାଚକ ବିଶ୍ୱ ସ୍ୱର ଯୋହି ତେନ ରାମ ପ୍ରକୀର୍ତ୍ତିତା। ଅର୍ଥାତ୍ ମହାତ୍ମା ମାନେ ବିଶ୍ୱ ବଚନ, ଅର୍ଥାତ୍ ରାମଙ୍କ ବଚନ ହିଁ ବିଶ୍ୱ ବଚନ, ବିଶ୍ୱବ୍ୟାପୀ ସ୍ୱରବାଚକ। ଏଇ ଯୋଉ ରାମ ଶବ୍ଦ, ଏ ବିଶ୍ୱବ୍ୟାପୀ ସ୍ୱରବାଚକ। ବିଶ୍ୱସାମ ଈଶ୍ୱର ଯୋହି, ଯିଏ ବିଶ୍ୱର ଈଶ୍ୱର, ତେନ ରାମ ପ୍ରକୀର୍ତ୍ତିତ, ଅର୍ଥାତ ସେଇ ହେଉଛନ୍ତି ରାମ ଯିଏ ବିଶ୍ୱର ଈଶ୍ୱର, ସେଇ ହେଉଛନ୍ତି ରାମ ଶବ୍ଦ ଯିଏ ବିଶ୍ୱର ଶବ୍ଦ। ତେଣୁ ପରିପୂର୍ଣ୍ଣତମ ରାମ ବ୍ରହ୍ମ ସାପାତସ ବିସ୍ମୃତ, ବ୍ରହ୍ମ ବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ। ଶ୍ରୀକୃଷ୍ଣ ଜନ୍ମଖଣ୍ଡ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ କଲେ ରା ଶବ୍ଦର ଅର୍ଥ ବିଶ୍ୱ, ମ ଶବ୍ଦ କା ଅର୍ଥ ଈଶ୍ୱର। ଅର୍ଥାତ ରାମ ଶବ୍ଦରେ ଆପଣଙ୍କ ଭିତରେ ଆମେ ବିଶ୍ୱକୁ ଦେଖୁଛେ, ଈଶ୍ୱରଙ୍କୁ ଦେଖୁଛେ, ଜଗତକୁ ଦେଖୁଛେ, ବ୍ରହ୍ମକୁ ଦେଖୁଛେ, ଜୀବାତ୍ମାକୁ ଦେଖୁଛେ, ପରମାତ୍ମାକୁ ଦେଖୁଛେ, ପ୍ରକୃତିକୁ ଦେଖୁଛେ ଏବଂ ପୁରୁଷକୁ ଦେଖୁଛେ। ପରମାତ୍ମା ହେଉଛନ୍ତି ବ୍ରହ୍ମ, ହେଉଛନ୍ତି ପୁରୁଷ, ଜଗତ ହେଉଛି ପ୍ରକୃତି। ତେଣୁ ଏକାଧାରରେ।